7ଟି ଜିଲ୍ଲାରେ ଆଗାମୀ 3 ଘଣ୍ଟା ପ୍ରବଳ ବର୍ଷା ହୋଇପାରେ, ଏଭଳି ଆକଳନ କରାଯାଇଛି। ସମ୍ବଲପୁର, ମାଲକାନଗିରି, ବରଗଡ଼, କୋରାପୁଟ, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ ଏହି ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା କଥା ଆକଳନ କରାଯାଇଛି। ତଳିଆ ସ୍ଥାନମାନଙ୍କରେ ଜଳବନ୍ଦୀ ସମସ୍ୟା ଦେଖା ଦେଇପାରେ। ସାଧାରଣ ଲୋକଙ୍କୁ ତେଣୁ ସତର୍କ ରହିବାକୁ କୁହାଯାଇଛି। ତେବେ ଆଗାମୀ ସପ୍ତାହେ ଯାଏ ରାଜ୍ୟରେ ବର୍ଷା ଲାଗି ରହିବ। ସ୍ୱଳ୍ପରୁ ମଧ୍ୟମ ଧରଣର ଏବଂ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି। 28 ତାରିଖ ଯାଏ ରାଜ୍ୟର କିଛି ସ୍ଥାନରେ ଭାରୀ ବର୍ଷାର ସମ୍ଭାବନା କଥା କୁହାଯାଇଛି। ମାଲକାନଗିରି, ରାୟଗଡ଼ା, ନୂଆପଡ଼ା, କଳାହାଣ୍ଡି, ବୌଦ୍ଧ, ସୋନପୁର, କନ୍ଧମାଳ, ନୟାଗଡ଼, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବର୍ତ୍ତମାନ ଝାଡ଼ଖଣ୍ଡ ଆଖପାଖରେ ଘୂର୍ଣ୍ଣିବଳୟ ସକ୍ରିୟ ଥିବା କହିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ଡକ୍ଟର ମନୋରମା ମହାନ୍ତି।
ଆଗାମୀ 5 ଦିନ ପାଇଁ ମଧ୍ୟ ହାଲକାରୁ ମଧ୍ୟମ ଧରଣର ବର୍ଷା ଅଧିକାଂଶ ସ୍ଥାନରେ କଣ୍ଟିନ୍ୟୁ ରହିବ। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ବି ସମ୍ଭାବନା ରହିଛି। ଆଉ 25 ତାରିଖରେ ବି ହାଲକାରୁ ମଧ୍ୟମ ଧରଣର ବର୍ଷା ଅଧିକାଂଶ ସ୍ଥାନରେ ରହିବା ସହିତ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା। ତା ସହିତ ପ୍ରବଳ ବର୍ଷା କାଁ ଭାଁ ଜାଗାରେ ହେବାର ସମ୍ଭାବନା ଅଛି, ଯେମିତିକି ଅନୁଗୁଳ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବୌଦ୍ଧ, ସମ୍ବଲପୁର, ସୋନପୁର, ଢେଙ୍କାନାଳ, କନ୍ଧମାଳ, ବଲାଙ୍ଗୀର ଆଉ ବରଗଡ଼ ଜିଲ୍ଲାରେ। 26 ତାରିଖରେ ମଧ୍ୟ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 27 ତାରିଖରେ ମଧ୍ୟ ପ୍ରବଳ ଅତି ପ୍ରବଳ ବର୍ଷା ହେବାର ବେଶୀ ସମ୍ଭାବନା ନାହିଁ, କିନ୍ତୁ ପ୍ରବଳ ବର୍ଷା କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି। ଆଉ 28 ତାରିଖରେ ମଧ୍ୟ ପ୍ରବଳ ବର୍ଷା ଗୋଟେ ଦୁଇଟା ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି ମାଲକାନଗିରି, କୋରାପୁଟ, କନ୍ଧମାଳ, କଟକ, ଜଗତସିଂହପୁର ଜିଲ୍ଲାରେ ହେବାର ସମ୍ଭାବନା ରହିଛି। ଆଜି ପର୍ଯ୍ୟନ୍ତ ଯେତେ ବର୍ଷା ରେକର୍ଡ଼ କରାଯାଇଛି ଆମର ଓଡ଼ିଶା ରାଜ୍ୟରେ, ପୁରା ରାଜ୍ୟରେ ଏବେ ନର୍ମାଲ ରେନଫଲ୍ ରେକର୍ଡ଼ କରାଯାଇଛି। ଏବେ କେବଳ 12% ଡେଫିସିଏଣ୍ଟ ରହିଛି, ଆଉ ସେ 12% ବି ଆଉ କିଛି ଦିନରେ ଭରପାଇ ହେଇଯିବ।
ଅଧିକ ଆଲୋଚନା କରିବା, ଆମ ସହିତ ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଯୋଡ଼ି ହୋଇଛନ୍ତି। ଦେବାଶିଷ ସାହୁ, ସ୍ୱାଗତ କରିବା ଆଲୋଚନାକୁ। ମାନେ 12% ନିଅଣ୍ଟିଆ ବର୍ଷାରେ ଆମେ ଆଗକୁ ବଢ଼ୁଛେ, ତାରି ଭିତରେ ବର୍ଷା କଥା ଯେମିତି ରିପୋର୍ଟ ଆସୁଛି, ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି, ଆହୁରି 7 ଦିନ ବର୍ଷା ହୋଇପାରେ। ଆଗାମୀ 3 ଘଣ୍ଟା କେତେ ଗୁଡ଼ିଏ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା କଥା କୁହାଯାଇଛି, ଅର୍ଥାତ୍ ଯେଉଁ ନିଅଣ୍ଟିଆ ଭରଣା ହେବ।
ଆଜ୍ଞା ନମସ୍କାର। ନିଶ୍ଚିତ ଭାବେ ଆପଣ ଯେପରି ଆଲୋଚନା କରୁଥିଲେ ମଧ୍ୟ ନିଶ୍ଚିତ ଭାବେ ଆପଣଙ୍କର ଅଗଷ୍ଟ ଫାର୍ଷ୍ଟ ୱିକ୍ ଯଦି ଆମେ କହିପାରିବା, ଫାର୍ଷ୍ଟ ୱିକ୍ ସୁଦ୍ଧା ଯଦି ଆପଣ ଦେଖିବେ, ନିଶ୍ଚିତ ଭାବେ କିଛି କିଛି ଯୋଉ ଉତ୍ତର ଜିଲ୍ଲା ମାନେ ନିଅଣ୍ଟିଆ ଅଛନ୍ତି ବର୍ତ୍ତମାନ ଆସ୍ତେ ଆସ୍ତେ ଭରଣା ହେଇଯିବେ, because pipe ଲାଇନରେ ବହୁତ ଗୁଡାଏ ସାଇକ୍ଲୋନିକ ସର୍କୁଲେସନ ପ୍ୟାଟର୍ନ ଅଛି। ବର୍ତ୍ତମାନ ଯୋଉ ସାଇକ୍ଲୋନିକ ସର୍କୁଲେସନ ଝାଡଖଣ୍ଡ ପାଖାପାଖି ଥିଲା, ଆସ୍ତେ ଆସ୍ତେ ତାର ୱେଷ୍ଟୱାର୍ଡ ମୁଭମେଣ୍ଟ ରହୁଛି ଏବଂ ଆଉ ଗୋଟେ 26 27 ବେଳକୁ ଆଉ ଗୋଟେ ସାଇକ୍ଲୋନିକ ସର୍କୁଲେସନ ମଧ୍ୟ ଓଡ଼ିଶା ମଧ୍ୟ ଦେଇକି ଗତି କରିବାର ସମ୍ଭାବନା ରହୁଛି, ଯାହାର ପ୍ରଭାବ ମଧ୍ୟ ପଡିବ ନିଶ୍ଚିତ ଭାବେ ଓଡ଼ିଶାରେ। ଏବଂ ତା ପରବର୍ତ୍ତୀ ସମୟରେ 31ରୁ 1 ବେଳକୁ ଆଉ ଗୋଟେ ସାଇକ୍ଲୋନିକ ସର୍କୁଲେସନ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଅଗଷ୍ଟ ଫାର୍ଷ୍ଟ ୱିକ୍ ସୁଦ୍ଧା ମଧ୍ୟ ଅନ୍ୟ ଗୋଟେ ସାଇକ୍ଲୋନିକ ସର୍କୁଲେସନ, ଅର୍ଥାତ୍ 3ରୁ 4ଟି cyclone circulation August first week ସୁଦ୍ଧା ଆପଣଙ୍କର ଓଡ଼ିଶାରେ ଇମ୍ପାକ୍ଟ ପକେଇବାର ଯେହେତୁ ସମ୍ଭାବନା ରହୁଛି, ତ ନିଶ୍ଚିତ ଭାବେ ଓଡ଼ିଶାର ଅଧିକାଂଶ ଜିଲ୍ଲା ମାନେ ନର୍ମାଲ ଷ୍ଟେଟକୁ ଆସିଯିବେ ଏବଂ ଦକ୍ଷିଣ ଜିଲ୍ଲା ମାନେ ଯଦି ଦେଖିବେ, ନିଶ୍ଚିତ ଭାବେ ଏବୋଭ ନର୍ମାଲ ଷ୍ଟେଟକୁ ମଧ୍ୟ ଆସିବାର ଆପଣଙ୍କର ଯଥେଷ୍ଟ ସମ୍ଭାବନା ରହୁଛି।
ଯୋଉ ୱାର୍ଣ୍ଣିଂ ଗୁଡ଼ିକ ରହିଛି ତା ଭିତରେ ଆମେ ଦେଖିବା ବିଶେଷ ଭାବରେ ପଶ୍ଚିମ ଓଡ଼ିଶାକୁ ଛାଡ଼ି ବାକି ଅନ୍ୟ ଅଞ୍ଚଳରେ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷାର ମାତ୍ରା ଅଧିକ ରହୁଛି କି?
ଦେଖନ୍ତୁ, ବର୍ତ୍ତମାନ ଆଗାମୀ ଯଦି ଆମେ 24 ଘଣ୍ଟା ଦେଖିବା ତ ନିଶ୍ଚିତ ଭାବେ ପଶ୍ଚିମ ଜିଲ୍ଲା ମାନେ ଅଧିକା ଇମ୍ପାକ୍ଟ ପାଇବେ, କାରଣ ଯେହେତୁ ସାଇକ୍ଲୋନିକ ସର୍କୁଲେସନ ଟି ଆପଣଙ୍କର ବର୍ତ୍ତମାନ ଝାଡଖଣ୍ଡରୁ ଆସ୍ତେ ଆସ୍ତେ ୱେଷ୍ଟୱାର୍ଡ ହେଇକି ସେ ଛତିଶଗଡ଼ ତଥା ମଧ୍ୟପ୍ରଦେଶ ପାଖାପାଖି ପୁଣି ଆଉଥରେ ଆଜି ରାତି ସୁଦ୍ଧା ପହଞ୍ଚିବ। ତାର ପ୍ରଭାବରେ ଯଦିଓ ଆପଣଙ୍କର ତାର ଯୋଉ କନଭେକ୍ଟିଭ ଆକ୍ଟିଭିଟି ୱେଷ୍ଟ ସାଉଥ ୱେଷ୍ଟ ପାର୍ଟରେ ରହିବ, କିନ୍ତୁ ସାମାନ୍ୟ ପଶ୍ଚିମ ଜିଲ୍ଲା ମାନେ ଆପଣଙ୍କର ଓଡ଼ିଶାର ଇମ୍ପାକ୍ଟ ପାଇବାର ସମ୍ଭାବନା ରହୁଛି ଆଗାମୀ 24 ଘଣ୍ଟା, ତଥା ଦକ୍ଷିଣ ଜିଲ୍ଲା ମାନେ ମଧ୍ୟ, ଦକ୍ଷିଣ ଇଣ୍ଟେରିୟର ଜିଲ୍ଲା ମାନେ ମଧ୍ୟ। ଏବଂ ଆଗାମୀ 24 ଘଣ୍ଟା ପରେ ଆସ୍ତେ ଆସ୍ତେ ଉପକୂଳବର୍ତ୍ତୀ ଜିଲ୍ଲା ତଥା କେନ୍ଦ୍ରୀୟ ଜିଲ୍ଲା ମାନେ ଇମ୍ପାକ୍ଟ ପାଇବେ। ଯୋଉ ଆଗାମୀ ଘୂର୍ଣ୍ଣିବଳୟ ରହୁଛି 26 27 ବେଳକୁ, ମୁଖ୍ୟତଃ କାଲି ଆପଣଙ୍କର କିଛି ଉତ୍ତର ଉପକୂଳ ଜିଲ୍ଲା ବା ଉପକୂଳ ଜିଲ୍ଲା ମାନେ ମଧ୍ୟ ପାଇବେ। 26 27 ବେଳେ ପୁଣି ଆଉଥରେ ଦକ୍ଷିଣ ଏବଂ ଇଣ୍ଟେରିୟର ଜିଲ୍ଲା ମାନେ ଇମ୍ପାକ୍ଟ ପାଇବାର ସମ୍ଭାବନା ରହୁଛି ଆଗାମୀ ସାଇକ୍ଲୋନିକ ସର୍କୁଲେସନ ପ୍ୟାଟର୍ନ ଯୋଗୁଁ। ତ ଯଦି ଆମେ କ୍ୟୁମୁଲେଟିଭ ଇମ୍ପାକ୍ଟ ଦେଖିବା ତ ଦକ୍ଷିଣ ଏବଂ ପଶ୍ଚିମ ଜିଲ୍ଲା ମାନେ ଏଜ୍ କମ୍ପେୟାର ଟୁ ଅଦର ଜିଲ୍ଲା ନିଶ୍ଚିତ ଭାବେ ଆଗାମୀ 6-7 ଦିନରେ ଅଧିକା ପାଇବେ କ୍ୟୁମୁଲେଟିଭ ଇମ୍ପାକ୍ଟ ଯଦି ଦେଖିବା। କିନ୍ତୁ ନିଶ୍ଚିତ ଭାବେ ଆପଣଙ୍କର ମନସୁନ ଭେରିଏବିଲିଟି ତ ରହୁଛି, ତାର ସାଇକ୍ଲୋନିକ ସାର୍କୁଲେସନର ଅବସ୍ଥା ଅବସ୍ଥିତି ଅନୁସାରେ ହିଁ କିଛି କିଛି ଜିଲ୍ଲାରେ ବର୍ଷା ହଉଛି ଏବଂ କିଛି କିଛି ଜିଲ୍ଲାରେ ମେଘୁଆ ପାଗ ରହୁଛି। ତ ନିଶ୍ଚିତ ଭାବେ ଆଗାମୀ ଅଗଷ୍ଟ ଶେଷ ସପ୍ତାହ ସୁଦ୍ଧା ସମସ୍ତ ଜିଲ୍ଲାରେ ଆପଣଙ୍କର ଭଲ ବର୍ଷା କଣ୍ଡିସନ ରହିବ ଏବଂ ଦକ୍ଷିଣ ଜିଲ୍ଲାମାନେ ସ୍ପେସିଫିକାଲି ଏବଂ ନର୍ମାଲ ଷ୍ଟେଟକୁ ମଧ୍ୟ ଆସିବାର ସମ୍ଭାବନା ରହୁଛି।
କୃଷି କ୍ଷେତ୍ରକୁ ଏହା କେତେ ମାନେ ଭଲ କରିପାରିବ? କାରଣ ଆମେ ଦେଖିଛେ ଯେ ଗତକାଲି ବଜେଟ୍ ଏବଂ ତା ପୂର୍ବରୁ ଅର୍ଥନୈତିକ ସର୍ଭେ ସମୟରେ କେନ୍ଦ୍ର ଅର୍ଥମନ୍ତ୍ରୀ ମଧ୍ୟ ଯେଉଁ ଆଶଙ୍କାଟି ପ୍ରକଟ କରିଥିଲେ, ବିଭିନ୍ନ ସ୍ଥାନରେ ବର୍ଷା ଯଦିଓ ହେଉଛି, କିନ୍ତୁ ଯେଉଁ ସ୍ୱାଭାବିକ ଭାବରେ ଯେତିକି ରେନଫଲ୍ ପାଇବା କଥା ପ୍ରତି ଅଞ୍ଚଳ ସେଭଳି ହେଉନାହିଁ। ଓଡ଼ିଶା ପରିପ୍ରେକ୍ଷୀରେ ଯେହେତୁ ଆପଣ କୃଷି ପାଣିପାଗ ବିଜ୍ଞାନୀ ଭାବରେ କାମ କରନ୍ତି, ତେଣୁ କ'ଣ ଆଶା କରୁଛନ୍ତି ଯେ କେତେ ଦୂର ସୁହାଇବ ଆମର ଚାଷ କାର୍ଯ୍ୟକୁ?
ହଁ, ଦେଖନ୍ତୁ, ଜୁନ ମାସରେ ତ ଆପଣଙ୍କର ରେନଫଲ ଡେଫିସିଟ ବହୁତ ମାତ୍ରାରେ ଥିଲା ଓଡ଼ିଶାରେ, ଯାହାର ପ୍ରଭାବରେ ଆପଣଙ୍କର କୃଷି କାର୍ଯ୍ୟକ୍ରମ ଯୋଉଟା କି ଖରିଫ ଚାଷ କାର୍ଯ୍ୟ ବିଳମ୍ବ ହେଇଛି। ମୁଖ୍ୟତଃ ଜୁଲାଇ ମାସରେ ଯେହେତୁ ସାମାନ୍ୟ ବର୍ଷା ସ୍ଥିତି ସୁଧାରିଲା, ଯାହାର ପ୍ରଭାବରେ ଜୁଲାଇ ମାସରେ ହିଁ ଆପଣଙ୍କର ଫାର୍ଷ୍ଟ ୱିକ୍, ସେକେଣ୍ଡ ୱିକ୍ ବେଳକୁ ଚାଷ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ତ ସାମାନ୍ୟ ବିଳମ୍ବ ହେଇଛି। ଯଦିଓ ସାମାନ୍ୟ ବିଳମ୍ବ ହେଇଛି, କିନ୍ତୁ ଯୋଉମାନେ ଆଗୁଆ ତଳି ପକେଇଛନ୍ତି ସେମାନଙ୍କ ପାଇଁ ଏଇଟା ଗୋଟେ ମାନେ ଅପ୍ଟିମମ୍ ସମୟ, ଯୋଉଟା କି ଜୁଲାଇ ଶେଷ ସପ୍ତାହ ତଥା ଅଗଷ୍ଟ ପ୍ରଥମ ସପ୍ତାହ ଗୋଟେ ଅପ୍ଟିମମ୍ ସମୟ। ମୁଖ୍ୟତଃ ଯୋଉ ରୁଆ କାର୍ଯ୍ୟକ୍ରମ ଚାଲିଥାଏ, ଟ୍ରାନ୍ସପ୍ଲାଣ୍ଟିଂ ଆକ୍ଟିଭିଟି, ବେଉଷଣିଂ ଆକ୍ଟିଭିଟି ପାଇଁ ବର୍ତ୍ତମାନ ଗୋଟେ ଅପ୍ଟିମମ୍ ଟାଇମ। ଏଇ ଟାଇମରେ ଚାଷୀ ମାନେ ଯଥାଶୀଘ୍ର ନିଜର ଯୋଉ ଟ୍ରାନ୍ସପ୍ଲାଣ୍ଟିଂ, ରୁଆ ପୋତା କାର୍ଯ୍ୟକ୍ରମ ସମାପ୍ତ କରିଦେବା ଉଚିତ ଅଗଷ୍ଟ ପ୍ରଥମ ସପ୍ତାହ ସୁଦ୍ଧା, ଯାହାର ପ୍ରଭାବରେ ଆପଣଙ୍କର ଯୋଉ ନିଶ୍ଚିତ ଭାବେ ରାଇସ୍ ନର୍ମାଲି ହେଇଥାଏ ଏଇ ଟାଇମରେ, ମୁଖ୍ୟତଃ ଖରିଫ ରାଇସ୍, ଯାହାର ପ୍ରଡକ୍ସନଟା ଆପଣଙ୍କର ଟ୍ରାନ୍ସପ୍ଲାଣ୍ଟିଂ ର ଟାଇମ ଉପରେ ନିର୍ଭର କରିଥାଏ। ନିଶ୍ଚିତ ଭାବେ ଭଲ ପ୍ରଡକ୍ସନ ଯଦି ଆପଣ ଅଗଷ୍ଟ ଶେଷ ପ୍ରଥମ ସପ୍ତାହ ସୁଦ୍ଧା ବୁଣାବୁଣି ବା ରୁଆ ପୋତାପୋତି କରିଦଉଛନ୍ତି, ନିଶ୍ଚିତ ଭାବେ ତାର ପ୍ରଡକ୍ସନ ଆସିଯିବ ବୋଲି ମୋର ସମ୍ଭାବନା ରହୁଛି।
ଆଗକୁ ଆଉ ଦୁଇ ତିନିଟି ମାନେ ଘୂର୍ଣ୍ଣିବଳୟ, ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇପାରେ, ଯେମିତି ଆମେ ଦେଖୁଛେ ପାଣିପାଗ ବିଜ୍ଞାନୀମାନେ ଆକଳନ କରୁଛନ୍ତି। ଆଉ ସେଇ ଭିତରେ ଗୋଟିଏ ବର୍ତ୍ତମାନ ଥାଇଲାଣ୍ଡ ନିକଟରେ ଯେଉଁ ଗୋଟେ ଟାଇଫୁନ୍ ସୃଷ୍ଟି ହେଇଛି, ଗାଏମି ଯାହାର ନାଁ ରଖାଯାଇଛି, ତାର ପ୍ରଭାବ ବଙ୍ଗୋପସାଗରରେ କୌଣସି ମାତ୍ରାରେ ପଡ଼ିବ କି?
ନା, ତାର ପ୍ରଭାବ ରହିବନି, କିନ୍ତୁ ବଙ୍ଗୋପସାଗର ବର୍ତ୍ତମାନ ଆକ୍ଟିଭେଟ ଷ୍ଟେଟରେ ଅଛି, ଯେହେତୁ ତାର ଯୋଉ ସାଇକ୍ଲୋନିକ ସାର୍କୁଲେସନ ଆପଣଙ୍କର ମୁଖ୍ୟତଃ ମନସୁନ ଇଣ୍ଟ୍ରା ସିଜନାଲ ଓସିଲେସନ ଆମେ ତାକୁ କହିଥାଉ, ଯୋଉଟା କି ମୁଖ୍ୟତଃ ଏସିଆ ମହାଦେଶ ଦେଇକି ବର୍ତ୍ତମାନ ଭାରତ, ମଧ୍ୟ ଭାରତ ଏବଂ ତଥା ଥାଇଲାଣ୍ଡ ପାଖାପାଖି ଅଞ୍ଚଳ ଦେଇକି, ମିଆଁମାର, ଥାଇଲାଣ୍ଡ ଦେଇକି ଗତି କରୁଛି। ନିଶ୍ଚିତ ଭାବେ cyclonic circulation back to back ବର୍ତ୍ତମାନ ଅଛି। ଏବେ ଯଦି ମୁଁ ଯେପରି କହୁଥିଲି, ଗୋଟେ ବର୍ତ୍ତମାନ ସକ୍ରିୟ ରହିଛି, ପୁଣି ଆଉଥରେ ତାର ସେଇଥିରୁ ବାଇଫର୍କେଟ ହେଇକି 26-27 ବେଳେ ଗୋଟେ ସାଇକ୍ଲୋନିକ ସର୍କୁଲେସନ, ପୁଣି ଆଉଥରେ 31ରୁ 1 ମଧ୍ୟରେ ଗୋଟେ ସାଇକ୍ଲୋନିକ ସର୍କୁଲେସନ, ପୁଣି ଆଉଥରେ 6-7 ବେଳେ, ଅଗଷ୍ଟ 6-7 ବେଳେ ଗୋଟେ ସାଇକ୍ଲୋନିକ ସର୍କୁଲେସନ। ତ ମାନେ ଗୋଟେ ପରେ ଗୋଟେ ଯୋଉ ସାଇକ୍ଲୋନିକ ସର୍କୁଲେସନ ଆସିବ, ନିଶ୍ଚିତ ଭାବେ ଓଡିଶା ବର୍ତ୍ତମାନ ଅଗଷ୍ଟ ଶେଷ ସପ୍ତାହ ସୁଦ୍ଧା ପିକ୍ ଷ୍ଟେଜରେ ଅଛି ବା ମନସୁନ ପିକ୍ ଷ୍ଟେଜରେ ରହିବ, ଯାହାର ପ୍ରଭାବରେ ଓଡିଶା ବହୁତ ଭଲ ବର୍ଷା up to August first week ରହିବାର ଯଥେଷ୍ଟ ସମ୍ଭାବନା ରହୁଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ଆମ ସହିତ ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।